ସେ ଆସିଲେ। ଆସିବାରେ ସେ କ'ଣ କହିଲେ, କ'ଣ ଏତେ ଡେରି? ହାଏ, ଭୂତ ପରା ଆମ ଶଗଡ଼ ଭିଡ଼ିକି ଧରିଥିଲା, ଆମେ ସେଠି ଡେରି ହେଇଗଲା, କ'ଣ କରିବୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ପ୍ରାୟ ଆସିକି 9ଟା ବାଜିଲାଣି। ଆଉ ଆଜି ସକାଳୁ ତ ମା ତାରିଣୀଙ୍କ ନୂଆ ମନ୍ଦିର ତୋଳା ହେବା ପାଇଁ ଗୁନିଆ ଖୋଳା ଚାଲିଥିଲା। ଆଉ ଏବେ ତ ଗରମ ପ୍ରବଳ ହେଉଛି, ଦେଖିପାରୁଥିବେ ଫ୍ୟାନ୍ ଲାଗିକି ଲଗିଆ ହେଇକି ଗୁନିଆ ଖୋଳା ଚାଲିଥିଲା। ଆଉ ଏବେ ତ ସମସ୍ତେ ଖାଇବା ପାଇଁ ଯାଇଛନ୍ତି। ସାଙ୍ଗମାନେ, ସମୟ ଆସିକି 5:30 ବାଜିଲାଣି। ଆଉ ଆଜି ତ ଗାଁରେ ପୁରା ପ୍ରବଳ ବର୍ଷା ପବନ ଆସିଛି, ଦେଖିପାରୁଥିବେ ପୁରା ବହୁତ ଜୋରେ ହେଉଛି। ଆଉ ବର୍ଷା ତ ଟୋପି ଟୋପି ପଡ଼ୁଛି, ବର୍ଷା ଜୋରେ ପଡ଼ୁନି, ପୁରା ଅନ୍ଧକାର ହେଇଯାଇଛି ସବୁଆଡ଼। ଆଉ ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ଦିନରେ ତ ବହୁତ ଗରମ ହେଉଥିଲା। ଆମେ ଏବେ ଯାଉଛୁ ଟିକେ ବିଲ ଆଡ଼େ ବୁଲାବୁଲି କରିବା ପାଇଁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ବହୁତ ଜୋରେ ବର୍ଷା ପବନ ଚାଲିଛି। ବର୍ଷା ତ ବହୁତ ଜୋରେ ଆସିଲାଣି। ଏବେ ଆମେ ଘରକୁ ପଳେଇବା। ପବନ ତ ବହୁତ ଜୋରେ ହେଉଛି ଆଉ ପୁରା ଅନ୍ଧାର ହେଇଯାଇଛି, ବିଜୁଳି ମାରୁଛି, କିନ୍ତୁ ବର୍ଷା ତ ହଉନି, ପୁରା ଧୂଳି ହେଇଯାଇଛି। ଆମେ ତ କ୍ରିକେଟ ଖେଳୁଥିଲୁ, ଅଧା ମ୍ୟାଚ୍ରେ ହିଁ ଆମେ ଆସିଲୁ ଭାରି ଘରକୁ। ଯିବା ଏବେ ଟିକେ ଦାଣ୍ଡ ପଟକୁ, ଦେଖିବା କ'ଣ ସବୁ କରୁଛନ୍ତି। ବିଜୁଳି ଘଡ଼ଘଡ଼ି ବହୁତ ଜୋରେ ମାରୁଛି। ବର୍ଷା ହଉଛି ନା ମେଘ ହଉଛି? ପ୍ରବଳ ବର୍ଷା, ଲୋକମାନଙ୍କୁ ଟିକେ ଗରମରୁ ଶାନ୍ତି ମିଳିବ। ସାଙ୍ଗମାନେ, ବର୍ଷା ପବନ ତ ଛାଡ଼ିଗଲା ଆଉ ବହୁତ ଥଣ୍ଡା ଲାଗୁଛି ଏବେ। କିଛି ଦିନ ହେବ ଯେଉଁଭଳି ଗରମ ହେଉଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ଖାଲି ଲୋକମାନେ ନୁହଁ, ଗାଈ ଗୋରୁ ସବୁ ଜୀବଜନ୍ତୁ ବି ବହୁତ ହଇରାଣ ହେଉଥିଲେ। ଯାହା ହଉ, ଏଇ ବର୍ଷା ପରେ ସମସ୍ତଙ୍କୁ ଟିକେ ଶାନ୍ତି ମିଳିବ। ସାଙ୍ଗମାନେ, ସମୟ ଆସିକି 7:30 ବାଜିଲାଣି। ଆଉ ଗାଁରେ ତ ଆଜି କରେଣ୍ଟ ନାହିଁ, ବର୍ଷା ପାଇଁ କରେଣ୍ଟ ଆସିବାକୁ ନାହିଁ।
ଆଉ ଆମର ଏଇ ଯେଉଁ ଆଜ୍ଞା, ଏ ଯେଉଁ ଜାଡ଼ି ଘାଇ ନାହିଁ ଏଠି ଖଣଟା ଯିବାକୁ, ସେତେବେଳକୁ ଜାଡ଼ି ଘାଇ ଶଙ୍ଖଟି
ହଁ, ଜାଡ଼ି ଘାଇ ଶଙ୍ଖ। ହୁଁ ହୁଁ
ଆମ ଗାଁରେ ସବୁ ସେତେବେଳେ ଡେଲାଙ୍ଗରୁ ସବୁ ଯାଇକି ସଉଦା ଆସେ।
ହଁ।
ଅଷ୍ଟପହରିକି ଦୁଇଟା ଶଗଡ଼ ଗଲା, ଜୋତା ହେଲା।
ହଁ।
ଆଉ ସିଏ ମୁରଲୀ ସିଂହର ଗୋଟେ ବଡ଼ ହଳ ଥାଆନ୍ତି, ଚରଣ ସ୍ୱାଇଁ ଥାଇ, ଆମ ଆନ୍ଧ୍ରାର ଗୋଟେ ହଳଟା ଥାଆନ୍ତି ବଳଦ।
ଶଗଡ଼ ନେଇକି ଯାଅ?
ଶଗଡ଼ ବା ଦୁଇଟା ଶଗଡ଼ ଯାଇକି ବୋଝେଇକି ଆସି ପରିବା ଦୋକାନ ସଉଦା ସବୁ ସେଇଠୁ। ଆଉ ଏଠି କ'ଣ ଦୋକାନ ଫୋକାନ କେଉଁଠି ଥାଏ? ଆମେ ସେଗୁଡ଼ୁ ଗଲୁ, ଭରତ ସ୍ୱାଇଁ ଆଉ ରଘୁ ସ୍ୱାଇଁ, ଆମ ଆନ୍ଧ୍ୟାଇ, ଏ ପ୍ରଭାକର, ଏ କାଲୁ ବାପୁ ପ୍ରଭାକର ସ୍ୱାଇଁ।
ହୁଁ ହୁଁ ହୁଁ
ଆଉ ମୁଁ ମୋତେ ସେଠୁ ନେଲେ, କହିଲେ ତୁ ଚାଲେ, ଶଗଡ଼ ଜଗିକି ରହିବୁ, ଆମେ ସବୁ ମାଲ କିଣିକି ଆଣିକିରି ରଖିବୁ। ଆଉ ଯାଇଲ ସେ ରଥି ବାରିକ ଏଇ ଯେଉଁ ବାରିକ ଗଙ୍ଗା ବାରିକି ଭଉଣୀ ବାହା ହେଇଛି, ସେ ରଥି ବାରିକି ପୁଅକୁ ନରସିଂହାକୁ।
ହୁଁ।
ସିଏ ବୁଢ଼ା ହେଇଥିଲା, କହିଲା ସମୁଦି ଆମେ ତମରି ଗାଁଠିକି ଯିବୁ, ଡେଲାଙ୍ଗ ଟିକେ ସଉଦା କରିବୁ, ତମେ ଆମ ପାଇଁକା ରନ୍ଧାବଢ଼ା କରୁଥିବ। କହିଲା ହଁ ଯିବ ଆଉ। ନା ତମେ ଆମ ସାଥିରେ ଆସିବ ଅଷ୍ଟପହରିକି। ନା ହଉ ତମେ ଚାଲ ଚାଲ ଆଗେ ଆସିବା ଆଉ। ଆମେ ସେଠୁ ଗଲୁ, ଗଲା ସବୁ ରାତି ଭୋରୁ ଭୋରୁ ଗଲୁ। 2ଟା ଶଗଡ଼ ଗଲା, ଆମେ ସିଏ ଗଲେ ଭରତ ସ୍ୱାଇଁ, ରଘୁ ସ୍ୱାଇଁ, ଚରଣ ସ୍ୱାଇଁ, ଆଉ ସିଏ ସବୁ ଗୋଟେ ଶଗଡ଼ରେ ବସିଲେ।
ରାତିରୁ ଗଲ?
ଆମେ ପ୍ରଭାକର ସ୍ୱାଇଁ, ମୁଁ ଆନନ୍ଦ, ମୁଁ ଗୋଟେ ଶଗଡ଼ରେ ଗଲୁ, 6 ଜଣ।
କେତେଟାରେ ଗଲ ରାତିରେ?
ସକାଳୁ ସକାଳୁ ଗଲୁ, ଭୋରୁ ସକାଳୁ ସକାଳୁ ଗଲୁ।
ସକାଳୁ।
ସେଠି ଯାଇକି 12ଟାରେ ଯାଇକି ଶଗଡ଼ ପାଇଲା।
12ଟା ବେଳକୁ?
10ଟା 11ଟା 10ଟା ବେଳକୁ ଶଗଡ଼ ଗପଡ଼ାରେ ପହଞ୍ଚିଲା। କୈଲାଣପୁର ଡେଇଁକି ଯିବ କି ଆମ ଯେଉଁ ଗାଣ୍ଡେଇ ବାହା ହେଇଛି, ସେ ଗାଣ୍ଡେଇ ଗାଁ ସେ ନଈ ସେପଟେ, ସେ ଗାଁ ଏପଟେ, ସେଇଠିକି ସେ ଗପଡ଼ା ସେ ଗଲୁ। ଗଲା ତାଙ୍କ ଦୁଆର ସେ ବୁଢ଼ା ଯାଇକି ଦେଖିଦେଲା। ଆଉ ତାଙ୍କର ତ ଖାଲି ବୁଢ଼ୀ, ସେତେବେଳେ ବିଡ଼ି ପ୍ରବଳ ହେଇ ବୁଢ଼ୀ ସେ କ'ଣ କଲା, ବଳଦକୁ ସବୁ ନେଇକିରି ବିରି ବୋତାରେ ଲଗେଇଦେଲା। ସେ ବିରି ବୋତା ଚୋବେଇଲା, ଆଉ ପାଣି କୋଳଥ ସିଝେଇକିରି ତାକୁ ସବୁ ଖାଇବାକୁ ଦେଲା ବୁଢ଼ା। ତରକାରୀ କରିନ୍ତି କୋଳଥ ଡାଲି ଆଉ ମାଛ ଚୁଙ୍ଗୁଡ଼ି, ଜିମିରି ଖାଡ଼ିଆ ମାଛ, ଆକୁ ଗୋଟେ ତରକାରୀ କରିନ୍ତି, ଭେଣ୍ଡି ସାରୁ, ଆଳୁ ସେତେବେଳେ ନଥାଏ ବାବ। ସେ ତ ସେଠି ଖାଇଲୁ। ଖାଇକି ସେଗୁଡ଼ୁ ବୁଢ଼ା ସବୁ ଆମ ସାଥିରେ ଗଲା। ଆମେ ସେଠି ସବୁ ଲଦା ଲଦି କରିକି ସେଠି ସଉଦା କଲୁ। ସଉଦା କରିକି କଲେ ଆମେ କହିଲୁ ଆମେ ଏପଟେ ଯିବୁ ଭାରି। ନା ନାଇଁ ନାଇଁ, ଆରେ ରୋଷେଇ ହେଇ ଥୁଆ ହେଇଛି, ତମେ ଥୁଆ ହେଇଛି, ତମେ କ'ଣ ସେପଟେ କ'ଣ ଯିବ? ଆଉ ଚାଲ ଯିବା ଆମରି ଗାଁଟା, ମୁଁ ତ ଯିବି ତମ ସାଥିରେ। ଆଉ ବୁଢ଼ା ସେଗୁଡ଼ା ପାଇଲୁ ତାଙ୍କ ସେଠି ସେ ବଳଦକୁ ଆହାର ଫାହାର ଦିଆହେଲା। ସେଠି ଆସିଲା ସବୁ ଦିନ 4ଟା ହେଇଗଲା।
ସଉଦା ସାରିଲା ସବୁ?
ଶଗଡ଼ ସେଇ ଗାଁରୁ ଖାଇକି ଆଇଲା ସବୁ, ବାହାରିଲା ସବୁ ଦିନ 4ଟା ହେଇଗଲା। ଆଉ ବେଳ ଆଉ ଅଳ୍ପ ଥିବ, 4ଟା ଆସିକି ହେଇଗଲି। ସବୁ ଆସିଲୁ। ଆଉ ଆସିଲା ସବୁ ଚାରି ସିଏ ଆମେ 7 ଜଣ। ସିଏ ସବୁ ତାଙ୍କ ଶଗଡ଼ରେ ବସିଥିଲେ, ଆମେ ସବୁ ଆମ ଶଗଡ଼ରେ ବସିଲୁ। ଆନନ୍ଦେଇ ଆମର ବଢ଼ିଲା, ମୁଁ ସେଗୁଡ଼ୁ ସେ ପ୍ରଭାକର ମୁଁ ସେ ଆମେ ବସିଲୁ। ସେ ଜାଡ଼ି ଘାଇଟି ସେତେବେଳକୁ ରାତି ହେଇଗଲାଣି 12ଟା 1, ସେଦିନ ଅଧ୍ୟାସ ହେବ। ସେ ଆଇଲା ବେଳକୁ ସେ କ'ଣ କରୁଛି, ତାଙ୍କ ଶଗଡ଼ ଗୋଟେ ନାଳ ପଡ଼େ ଏତିକି ଏଇଠୁ ହୁଏ ସେ ଯାକେ ଗୋଟେ ଚକ ପଡ଼େ କାଦୁଅ। ଆଉ ସିଏ କ'ଣ କରୁଛି, ସିଏ ତାଙ୍କ ଶଗଡ଼ା ପାରି ହେଇକି ଆଇଲା ଭାରି। ଆଉ ଆଙ୍କର ଗୋଟେ କାଳିଆ ବଳଦ ଥାଏ, ଭାରି ହୁରୁଡ଼ା, ଭାରି ଓଲୁଆ ଆଉ ହୁରୁଡ଼ା ଭାରି, ଆଉ ଭାରି ରାଗି। ସେ କ'ଣ କରୁଛି, ଆଉ ତାଙ୍କ ଶଗଡ଼ ପାରି ହେଇକି ସେ ଗଳି ହେରି, ସେ ରଥିଆ ସେ ବାଡ଼ ଦେଇକି ସେ ଇଏ ସ୍କୁଲର ସେ କଳଠି ଗଳି ହେରି, ସେ ଘାଇଟା ଏଠି ଇଏ ଶଗଡ଼ ଯେତେବେଳେ ପଇଲା, ସେ ପଛ ସାହାକୁ ଏଇଟା ହାତ ଭର୍ତ୍ତି କରିକି ଭିଡ଼ିକି ଧରିଛି। ଆଉ ଭୂତ ଭୂତ ଅପୂଜା ପରା, ଭୂତ ସେ ଅପୂଜା।
ଭୂତ
ସେଇଠି ପୁରା ବଳିଆ ମରିଗଲା ନା ଚମକିକିରି। ଆମ ବଳିଆ ପଞ୍ଚୁଆ ଭାଇ ଯାଉଥିଲା ନନ୍ଦୀଗଦା ସିଙ୍ଗଟାଳି ମାଛ ନେଇକିରି ପୋଡ଼ା କରିକିରି, ଆଉ ବଇଛି। ସେଠି ଗୋଟେ ଶଙ୍ଖ ଅଛି, ସେ ଶଙ୍ଖ ଉପରେ ବଇଛି, ତାକୁ ଦେଖିଦେଲା ଗାଁ। ସେଠି ଦେଖିଲା ସିଙ୍ଗଟାଳି ଫିଙ୍ଗଟାଳି କିଛି ନାହିଁ, ଖାଲି ମୁଣ୍ଡ ଗୁଡ଼ାକ। ଆଉ ସେଠୁ ଚମକ ହେଇଗଲା, ଆସିଲା, ଆସିକି 2 ଦିନିଆ ମଲା ସେ ଗାଁରେ।
ଏବେ ତ ସେ ଶଙ୍ଖ ଅଛି?
ନାଇଁ, ସେ ହଁ, ସେ ଶଙ୍ଖ ଅଛି ସେ ଶଙ୍ଖ ଅଛି ଯେ, ଆଉ ତ ଲୋକ ତ ସେ ଘର କରିଗଲେ ସେଠି, ଆଉ କୌଣସି ଅଛି?
ପରା।
ସେଇଗୁଣୁ ସେ ଛାକୁ ଭିଡ଼ିକି ଧରିଛି। ସିଏ ବଳ ଖାଲି ମୋଡ଼ି ଛୋଡ଼ି ଖାଲି ଏପଟ ସେପଟ ଖାଲି ହେଉଛି। ସିଏ ତ ଭିଡ଼ିକି ଧରିଛି, ସେ ଶଗଡ଼ା ଆସିବ କେଉଁଠି? ସେଠି ସେତିକି ସେ ପ୍ରାକରେ ମୁଁ ବସି ଆଗରେ ଶୋଇଛି, ଆନ୍ଧେ ଭାଇ ଆମ ଆନ୍ଧେ ଉଡ଼ଉଛି ବଳ, ଆଉ ସିଏ ପଥା ଆଡ଼ିକି ଶୋଇଛି। ସେ ପରିବା ଉପରେ ଆମେ ଶୋଇଛୁ ପୁରା, ସବୁ ସାରୁ କଖାରୁ ଆଉ ଦୋକାନ ସଉଦା ଏଇଆ ସବୁ ଲଦା ହେଇଛି, ଆଉ ଏଇସବୁ ଲଦା ହେଇଛି, ଆଉ ଗୁଆ ଆଉ ଏଇସବୁ ଲଦା ହେଇଛି। ସେଠୁ କହିଲା ଆରେ ପ୍ରଭାକର, ଶଗଡ଼ କ'ଣ କିରେ ଉଠୁନି, ବଳ କ'ଣ ମୋଡ଼ି ଛୋଡ଼ି ହେଉଛି? ସେ ସବୁ ହଲେଇଦେଲା, କହିଲା ଭାଇ ଶଗଡ଼ କିଏ ଗୋଟା ଭିଡ଼ିକି ଧରିଛି, ଜାଣିଲ? କହିଲା ଶଗଡ଼ କିଏ ଗୋଟା ଭିଡ଼ିକି ଧରିଛି, ଜାଣିଲ?
ସେ ସବୁ ଭରତ ସହିତ ଟିକେ ଗୁଣିଆ ସେ ଥାଏ। ସେ କହିଲେ, ଆରେ ସିଏ ହଣେଇ ଦେଲା, ଶଗଡ଼ ଭିଡ଼ିକି ଧରିଛି ଆଉ ଯାଇଲ ସମସ୍ତେ। ସିଏ ହଣେଇ ଦେଲା, କହିଲା, ଆରେ ଶଗଡ଼ଟା କିଏ ଭିଡ଼ିକି ଧରିଛି? ସିଏ ସବୁ ଶଗଡ଼କୁ ଉତୁରିକିରି ସେ ରଥି ବାରିକି ଖାଲି ବଇଛି ସେ ଶଗଡ଼ରେ। ସିଏ ସବୁ ସେ ତିନି ଜଣ ପଳେଇ ଆଇଲେ।
ହଁ
ଆଉ ପଳେଇ ଆସିଲାକୁ ସେ ଗୋଟେ କାଳିଆ କୁକୁର ହେଇଗଲା, ଗୋଟେ କାଳିଆ କୁକୁର ହେଇଗଲା ଯାଇଲ।
ହଁ
ସେ ସବୁ ଇଏ ଭରତ ସେଠିକା ତାକୁ ଗୋଡ଼େଇଲା। ଆଉ ମୁଁ ବଇଛି ଶଗଡ଼ରେ ଯାଇଲ, ଆନ୍ଧେଇ ବଇଛି, ମୁଁ ବଇଛି, ପ୍ରହାକ ସେ ତାଙ୍କ ହାତରେ ଗଲା ଯାଇଲ। ସେ ଚାରି ଜଣ ଯାଇକି ଗଲେ ତା ଗୋଡ଼ି। ସେ ଯାକୁ ସବୁ ଗୋଟେ କ'ଣ କଲା, ଗୋଟେ ମସ୍ତ ଷଣ୍ଢ ହେଇଗଲା। ଖଣ୍ଡ ଆଡ଼େ ଗଲା, ଗୋଟେ ଷଣ୍ଢ, ଗୋଟେ ମସ୍ତ ବୃଷଭ ହେଇଗଲା। ବୃଷଭ ହେଇକି ସେ ଯେଉଁ ବନ୍ଧ ଉପରେ ଯେଉଁ ଘର କରିନାହାନ୍ତି ସେଠି ଗୋଟେ ସେଠି ଦୋକାନ ଦେଇଥିଲା, ସେ ସେଇଠି ଯାଇକିରି ଠିଆ ହେଲା।
ହଁ ହଁ, ଯୋଉ ଏଠେଇ ଦେଇଛନ୍ତି ଖଣ୍ଡ ତାଡ଼ିକି। ହଁ।
ଆଉ ଠିଆ ହେଲା ସବୁ କହିଲା, ଭରତ କହିଲା, ଆମ ଶଗଡ଼ ଓହ୍ଲାଇକି ଧରିଛୁ ରହିଲ। ସେଗୁଡ଼ା ଆସିଲୁ ସବୁ ଫୌଦା ଆସିଲେ ସେତେବେଳକୁ। ସେ ସବୁ ଏଇ ସବୁ ନଟକଡ଼ ନେଇକି ଯାଇକି ଗଲେ। କହିଲେ, କାହିଁ ଶଗଡ଼ ଏତେବେଳକୁ ଆଇଲାନି, ଆଉ କ'ଣ ହାଲ?
ହୁଁ। ଗାଁ ଲୋକ ଗଲେ।
ଆଚ୍ଛା, ଶଗଡ଼ ତ ଆମେ ଆଇଲା ସବୁ ସେ ସବୁ ଶଗଡ଼ ସେଗୁଡ଼ା ଆସି ଦୁପୁରୁ ତ ଗାଁ ତଳେ ଆମକୁ ଆହ୍ଲା ଦୋଷିଲା
ହଁ।
ଡାକିବାରେ। ଏ ସାଥେ ଯେଉଁ ଇଏ ଡାକିଲା, ସେ ଯେଉଁ ଇଏ ଯେଉଁ ଗିରି, ଇଏ ଯେଉଁ ବୁଲା ସୈନ୍ୟରେ ସେ ଯେଉଁ ଗୋଟେ କଣ୍ଡୁରିଆ ଥାଏ ତା ସେ ଭାରି ଗହଳିଆ, ସେ ସବୁ ଡାକିଲା।
ହୁଁ
ସେ ତିନି ଚାରି ଜଣ ଡାକିଲେ। ଡାକିବାରେ ଆମେ କହିଲୁ, ହଉ ହଉ ହଉ, ଆମେ ଶଗଡ଼ ଯାଉଛି। ଆମେ ସବୁ ଦେଖିଲୁ ଆହ୍ଲା ସେଗୁଡ଼ୁ ସେ ସେଗୁଡ଼ା ସେଠି ଠିଆ ହେଲେ। ଆସିଲୁ, ସେଠି ଅଧଘଣ୍ଟା ଖଣ୍ଡେ ଗଲା ହାରି ଜାଣିଲ।
ହୁଁ।
ଫେଣି ବଳକୁ ଶଗଡ଼ ଉଠିଲା, ସେଠୁ ସେଠି ଠିଆ ହେଲୁ। ସବୁ ପାରି ହେଇକି ସେଗୁଡ଼ା ଆସିଲୁ। ଆସିବା ସେ କ'ଣ କହିଲେ, କ'ଣ ଏତେ ଡେରି? ହାଏ, ଭୂତ ପରା ଆମ ଶଗଡ଼ ଭିଡ଼ିକି ଧରିଥିଲା, ଆମେ ସେଠି ଡେରି ହେଇଗଲା, କ'ଣ କରିବୁ? ଭୂତ କହିଲେ ଅପୂଜା। ଗୋଟେ ଜଳିକୁଡ଼ିଆ କରିଛି ସେଠି, 8-10 ଘରଙ୍କର ପାଣି ବୁହା ହେଉଛି ଟାଇଟିନ୍ ଧାନକୁ। ସେତେବେଳେ ତ ଯାହା ନଥିଲା ଗୋଟେ ସେ 12 ମାଣ ଗଡ଼ା ଯାଇକି ପାଣି ବୁହା ହେଇ ଆମରି କଳରେ।
ମାଛ ଧଇଲେ, ମାଛ
ଆମର ବଡ଼ କଳ ଗୋଟେ, ଯେତେ ତେଲ ପକାଇଦେଲା ଠିକ୍ ସକାଳୁ ଚାଲିଲେ ଠିକ୍ 2ଟା 3ଟା ଯାକେ। ଆଉ ସେଠି କଳ ଠିକ୍ ତୁମେ ଯିବନି, ସେ ସବୁ ବିଲ ଯାଏ ବିଲ ଯିଏ ମଡ଼େଇବେ ଆଉ ତେଲ ପକେଇକିରି। ଆଉ ମୁଁ ସେଇଠି ବେଳ ବେଳକୁ ଯାଇ ଶୋଇ ସେ କୁଳିଆରେ, ସେ ମଇଁଷି ବାଟେ, ସେ ଯେଉଁ ଦୁପୁରୁ ଇଆକୁ ଯେଉଁ ଗଣତିନି, ସେ ଯେଉଁ ଇଏ ଆଙ୍କ ପ୍ରମୋଦର ଯେଉଁ ତଳି ପକାଉଛନ୍ତି ସେଇ କୂଳ ମୁଣ୍ଡାଟି ସେଇଠି ସେ କୁକୁର ଶୋଇ ମୋ କୁଳିଆ ମୁହଁରେ, ମୁଁ ଶୋଇ ଭିତରେ।
ମଇଁଷି ଦୁଆଟେ। ହୁଁ ହୁଁ। ହଁ
ଆଉ ଲାଇଟ୍ ମୋର ଥାଏ ଦୁଇ ଗୋଳିଆ ଲାଇଟ୍, ହାତ ବ୍ୟାଟେରୀ ପକେଇ ଲାଇଟ୍। ସେ କୁକୁର ରାତି 12ଟାରେ, 12ଟା ଗୋଟା କଟି ଖାଲି ତ ଭୁକିଲା। ଆଉ ସେ ତ ତାକୁ ଦେଖିଦେଇଛି।
ହଁ
କିଏ ଆଇଛି ଭୂତକୁ?
ସିଏ ବଇଛି, କେତେଟା ଗୋଟେ ଧଳା ଲୁଗାଟା ପିନ୍ଧି ଦେଇଛି, ଧଳା ପୁରା ଧଳା
ହଁ
ଭୂତ।
ଭୂତ ବସି ବଇଛି।
ହଁ।
ତାକୁ ଦେଖିକି କୁକୁର ଖାଲି ଖାଲି ରଡ଼ି ଛାଡ଼ିଲା।
ଏକୁଟିଆ କେମିତି ଦେଖିବ?
ମୁଁ କହିଲି, ହେ ବିଟୁ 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 ଡାକିଲି। ସେ ସେଗୁଡ଼ା ଆସିକି ମୋ କାନିକି ଭିଡ଼ି ନେଇଗଲା, ମୋ ଲୁଗାକୁ ଭିଡ଼ିକି ନେଇଗଲା ବାହାରକୁ।
ହଁ।
ମୁଁ ସେଗୁଡ଼ା ହନେଇ ସେଇଆଡ଼େ ହନେଇଲା, ସେଇଆଡ଼େ ଭିଡ଼ିକି ନେଲା। ଆଉ ମୁଁ ହନେଇ ଦେଲା ସବୁ ବାପ ବଇଛି।
ହଁ।
ଆଉ ମୁଁ ସେଇଗୁଡ଼ୁ ମୁଁ କହିଲି, ହେ ବାପ, ସେଇଗୁଡ଼ୁ ଯେତେବେଳେ ଚିହିଁକିଲା, ମୁଁ ଯୋଉ ଭିଡ଼ିକି ନେଲା, ସେ ଚିହିଁକିରି ଗଲା ସିଆଡ଼େ। ଆଉ ମୁଁ ସେଇଗୁଡ଼ୁ ଲାଇଟ୍ ଟିକେ ଅଳ୍ପ ମାଇଲି। ଲାଇଟ୍ ଯେତେବେଳେ ଲାଇଲି, ସେ ଲାଇଟ୍ ମାଇଲି, ସେ ସେକୁଡ଼ୁ ଉଠିଲା। ଆଉ ଉଠିକି ଗଡ଼ିକିରି ଗଲା, ଗଡ଼ିକି ଦୁପୁର ଆଡ଼େ ଗଲା। ତା ପଛେ ଚିହିଁକିରି ଗଲା। ମୁଁ ତା ପଛେ କୁକୁର ପଛେ ପଛେ ଗଲି। ସେ ସେଇ କୂଳ ମୁଣ୍ଡା ଯାକେ ସେ ଯେଉଁଠି ବଇଥିଲା, ସେ ସେଇ କ'ଣ କଲା ଯେ ଠିଆ ଦ୍ୱାର ପାରି ହେଇକିରି ଯେଉଁଠି ଆମର ସବୁ ପାଣି ସେ ଦ୍ୱାରକୁ ଯାଉଛି ପଇଁଟିକି, ସେ ଦ୍ୱାର ପାରିକି ସାନପଡ଼ା ସେ କୂଳ ମୁଣ୍ଡାରେ ଯାଇକିରି ପୁରା 10-15 ହାତ ବଢ଼ିଗଲା। ଆଉ ଦିନେ ସେ କୁକୁର ସେଇଠି ଶୋଇଛି, ରାତି 9ଟା ହେଲାଣି। ଆଉ ସେଦିନ ଭାତ ଖାଇନି, ଉପରବେଳା ଖାଇବା ସଦାବେଳେ ଉପରବେଳା ଆସେ ଖାଇକିରି ଯାଏ, ଆଉ ସେଦିନ ଆସିନି।
ହୁଁ।
ଇଏ ଯେଉଁ ପ୍ରହ୍ଲାଦ ପଡ଼ା ଜ୍ୱାଇଁ, ତା ନାଁ ଜଗା, ସେ କ'ଣ କରୁଛି, ଆମ ଗାଁକୁ ଆଇଛି। ଗୋଟେ ଧୋବା ଲୁଗା, ଗୋଟେ ଧଳା ଲୁଗାଟା ପିନ୍ଧିଛି, ଗୋଟେ ଧଳା ଗଞ୍ଜିଟା ପିନ୍ଧିଛି। ସିଏ ସବୁ ମୁଁ ତା ପାଇଁ ଭାତ ନେଇକି ଯାଉଛି, ଖାଇକିରି ଭାତ ନେଇକି ଯାଉଛି। କ'ଣ ଗୋଟେ ମିଟିଂ ଥିଲା ଆମ ଗାଁରେ, ମିଟିଂରେ ପାଇଲା ଭାତ ତା ପାଇଁ ନେଇକିରି ଗଲି। ଭାତ ନେଇକି ଯିବାରେ ମୁଁ ତା ଯାଉଛି ଏଠି କେଉଁଠି ଏଠି ପ୍ରମୋଦର ପୋଖରୀଟି, ସିଏ ଯାଇକି କଳ ପାଖରେ ପହଞ୍ଚିଗଲା।
କୁକୁର।
କୁକୁର। ସିଏ ଯେତେବେଳେ ସେଇ ବାଟେ ଯାଇଛି, ତା କାଲିକି ତ ଘରିକି ଧରି ଦେଇଛି। ଆଉ ସେ କହୁଛି, ଅପୁ ମରିଗଲି, ମରିଗଲି। କହିଲା, କିଏ ସେ, କିଏ ସେ ତମେ? ନା, ମୁଁ ଜଗା। ଯାଇଲ ଧୂପୁରୁ ଜଗା। ମୁଁ ସବୁ ଡାକିଲି, ହେ ବିଟୁ, ହେ ବିଟୁ, ହେ ବିଟୁ, ଛାଡ଼ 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 ଛାଡ଼। ସେ ସେଇଟା ଆଉ ଛାଡ଼ିଲାନି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଭଲ ଭଲ କମେଣ୍ଟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।